ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମାନେ ଏଇ ବର୍ଷର ଗୋଟେ ଖୁସିର ଦିନ ଆଜି। ଦେଖନ୍ତୁ, ଭଗବତ ବାସୁଦେବ ନୂଆପଡ଼ାରେ ଆମର ଆଜି ଯାତ୍ରା ହେଉଛି। ତ ଆମର ପଡ଼ିଛି ଆଜି ଏଇଠି ରାଜଧାନୀ ଅପେରା। ସେଥିପାଇଁ ବହୁତ ଖୁସି। ଆମେ ସମସ୍ତେ ଆସିଛୁ, ବାବୁ ବି ଆସିଛନ୍ତି। ଆମେ ଏଠି ଯାତ୍ରା ଦେଖିବୁ। ନାଚଟା ଏଠି ଗୋଟେ ଭଲ ହେଉଛି। ବାବୁ ନାଚ ଦେଖିକି ବୋଧେ ପଳେଇବେ। ଆଉ ରାତି 1, 1:30 ବେଳକୁ ଯାତ୍ରା ସରିଯିବ, ଆମେ ଘରକୁ ପଳେଇବୁ। ସରିଲା ପରେ ଟିକେ କିଣାକିଣି ଚାଲିଥିଲା। ଆମର ଏଇଠି ସବୁ ପଡ଼େ, ମେଳଣ ଟାଇପ୍ର ତ ହୁଏ, ଆଉ ମେଳା ଟାଇପ୍ର। ଏଠି ପଡ଼ିଛି କେତେ ସାରା ଜିନିଷ, ଆପଣମାନେ ତ ଦେଖିପାରୁଥିବେ। ଯାହା ଖୋଜିପାରିବେ ପାଇବେ। ବାପରେ, ଏଇ ଚୁଡ଼ି ଦୋକାନ ଟିକେ ଭିଡ଼, 50 ଟଙ୍କାରେ ମିଳୁଛି। ଆଉ ଦେଖନ୍ତୁ କେତେ ଖେଳନା ପଡ଼ିଛି। ଛୋଟ ଛୁଆଙ୍କୁ ନେଇଗଲେ ସେମାନେ ତ ଏଠି ଜିଦ୍ଦି କରିବେ, ଏଇଟା ନେବି, ସେଇଟା ନେବି। ଏଇଟା ହାତ ପୋଛିବା ପାଇଁ ପଡ଼ିଛି। ତ ଆମେ ଏଇଠି ସବୁ କିଛି କିଛି କିଣୁଛୁ। ଖେଳନା ଫାଷ୍ଟ କିଣା ହେଲା। ଟିକେ ଝିଅକୁ ଯଦି ନେଇକି ଆସିଲେ ସେ ତ ଜିଦ୍ଦି କରିବ, ସେଥିପାଇଁ ଛୋଟ ଛୁଆ ପାଇଁ ଗୋଟେ ଖେଳନା କିଣି ଦେଉଛୁ ଏଇଠି। ଆପଣମାନେ ଦେଖୁଥାନ୍ତୁ ମୁଁ କ'ଣ ସବୁ କିଣିଲି। ଏମାନେ ଯେହେତୁ ଏଠି ଦୋକାନ ଦେଇ ବସିଛନ୍ତି, ଏମାନଙ୍କର ପେଟ ପୋଷିବା ବି ନିହାତି ଦରକାର। ଆମମାନଙ୍କର ଏଠି କିଣିବା ନିହାତି ଦରକାର। ବାର୍ଗେନିଂ କରିବା ଦରକାର ନାହିଁ, କାହିଁକି ନା ଏମାନଙ୍କର ମଧ୍ୟ କିଛି ଭରଣ ପୋଷଣ ପାଇଁ ଏମାନେ ମଧ୍ୟ ଏଠି ବସୁଛନ୍ତି। ରାତି ଅନିଦ୍ରା ହେଇକି କିଛି ବିକ୍ରି କରୁଛନ୍ତି। ସେମାନଙ୍କର କିଛି ଇନକମ୍ ହେବ, ତାଙ୍କ ପିଲା ଛୁଆ ଚଳିବେ। ସେଥିପାଇଁ ଏଠି ଗୋଟେ କଣ୍ଢେଇଟା କିଣୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାର ଅନବକ୍ସିଂ ଭିଡ଼ିଓ ନିହାତି ବନେଇବି, ଆପଣମାନେ ଦେଖିବେ। ତାପରେ ଆପଣମାନେ ଦେଖିବା ପାଇବେ, ଆମର ତ ଏଠି ଯାତ୍ରା ସରିଲା ପରେ ଆମେ ଘରକୁ ପଳେଇଥିଲୁ। ହେଲେ ତା ପରଦିନକୁ ହେଇଥିଲା ଆମର ପାଖ ଗାଁର ଏଇଟା ଗୋଟେ ଦେଖନ୍ତୁ ଦିଅଁ ମେଳନ। ଏଠି ସବୁ ଠାକୁର ଏଇଠି ଅଛନ୍ତି। ତ ଭାବିଲି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇଦେବି। ଏଠି ସବୁ ଗାଁର ଠାକୁର ଆସି ବର୍ତ୍ତମାନ ଅଛନ୍ତି। ଯେଉଁ ବି ଗାଁର ଯାତ୍ରା, ଆମ ଗାଁରେ ମଧ୍ୟ ଏମିତି ହେଇଥିଲା। ହେଲେ ଆମେ ଭିଡ଼ିଓ କରିପାରିନଥିଲୁ, କିନ୍ତୁ ଠାକୁରଙ୍କର ସେତିକି ଆଶୀର୍ବାଦ ଥିଲା, ଆମେ କାଇମେଟାରେ ଆସିକି ଦେଖିଛୁ। ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ସବୁ ଗାଁରୁ ବର୍ତ୍ତମାନ ଠାକୁର ଆସିକି ଥୁଆ ହେଇଛି। ଏଠି ଦେଖିକି ବହୁତ ଖୁସି ଲାଗିଲା। ଠାକୁରଙ୍କର ଏଠି ଆଶୀର୍ବାଦ ନେଲି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ମଧ୍ୟ ଭଲରେ ରଖନ୍ତୁ। ମୁଁ କହିଦେଇଛି ଆମ ୟୁଟ୍ୟୁବ୍ ଭାଇମାନ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ସବସ୍କ୍ରାଇବରମାନଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି, ସେମାନେ ମଧ୍ୟ ଭଲରେ ରଖନ୍ତୁ। ଏଠି ଦେଖନ୍ତୁ କେତେ ସବୁ ଜିନିଷ ପଡ଼ିଛି। ଏଠି ମଧ୍ୟ ଆହୁରି ବହୁତ ବଡ଼ ଜାଗାଟା ନା, ଏଠି ବହୁତ ଗୁଡ଼ିଏ ବିକ୍ରି ହେଉଛି। ଆପଣମାନେ କ'ଣ କିଣୁଛୁ, ଆପଣମାନେ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଏମିତି ଦୋଳି ତ ଆମ ଗାଁରେ ପଡ଼ିନଥିଲା, ଏଠି ପଡ଼ିଛି। ଦେଖିକି ବହୁତ ଖୁସି ଲାଗିଲା। ଛୋଟ ଛୁଆଙ୍କୁ ତ ଏଇଠି ଆଣିକି ଛାଡ଼ିଦେବ, ସେ ଖେଳିବେ ଆଉ ହଇରାଣ କରିବେନି। ତୁମେ ଯାହା ଇଚ୍ଛା ସେୟା କିଣି ବି ପାରିବ। ଦେଖନ୍ତୁ କେତେ ସୁନ୍ଦର ଦୋଳି ଲାଗିଛି। ସବୁ ପିଲା ସେଠି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ମୋର ବି ବେଳେବେଳେ ଇଚ୍ଛା ହୁଏ, ହେଲେ ଯେହେତୁ ଏଇଟା ଛୋଟ ଛୁଆମାନେ ଖେଳିବେ। କେତେ ସୁନ୍ଦର ଖାଇବା ଜିନିଷ ମଧ୍ୟ ପଡ଼ିଛି, ମଥୁରା କେକ୍ ପଡ଼ିଛି। ଖାସ୍ କରି ଯେହେତୁ ଏଇଟା ଖରାଦିନ, ଆଇସ୍କ୍ରିମ୍, ବହୁତ ଆଇସ୍କ୍ରିମ୍ ଦୋକାନ ପଡ଼ିଛି। ଆଉ ଚାଟ୍, ଚାଉମିନ, ଯାହା ଆପଣ ଚାହିଁବେ ଏଠି ଖାଇପାରିବେ। ମୋମୋସ୍। ଏଠି ଛୋଟ ଛୋଟ ଦେଖନ୍ତୁ କ୍ରାଉନ୍ ବିକ୍ରି କରୁଛି। ଏଠି ଦୋଳି ଦେଖନ୍ତୁ, କେତେ ସୁନ୍ଦର ଦୋଳି। ଛୋଟ ଛୁଆଙ୍କୁ ନେଇକି ଆସି ଏଠି ବସେଇବେ, ଫଟୋ ଉଠେଇବେ। କେତେ ସୁନ୍ଦର ଭାବେ ସଜା ହେଇଛି, ଡେକୋରେସନ୍ ହେଇଛି। ଏଠି ଖାଲି ଫଟୋ ଟିକେ ଉଠେଇଦେବେ, ରିଲ୍ସ ତିନିଟା କରିଦେବେ, ତ ଆପଣମାନଙ୍କ ପଇସା ଉଠିଯିବ। ତ ଆପଣମାନେ ଯେଉଁମାନେ ବି ଏଇ ଗାଁରୁ ଦେଖୁଛନ୍ତି ବ୍ଲଗ୍ଟି, ନିହାତି କମେଣ୍ଟରେ ଜଣାଇବେ ଏଠିକି ଆସିଛନ୍ତି କି ନାହିଁ। ଏ ଛୋଟ ଛୁଆଙ୍କୁ ଦେଖନ୍ତୁ, ବର୍ତ୍ତମାନ ଖେଳ ଚାଲିଛି। ଏଠି ଘୋଡ଼ାରେ ବସି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ମୁଁ ତ ବହୁତ ଏନ୍ଜୟ କଲି ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ଏଠି ବ୍ଲଗ୍ରେ ନିହାତି ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ ଯେଉଁ ବି ଭାଇ ଭଉଣୀମାନେ ନୂଆ ବର୍ତ୍ତମାନ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏଇ ଭିଡ଼ିଓଟିକୁ ଏବଂ ସବୁ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ବ୍ଲଗ୍ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ଆମେ ବୁଲି ବୁଲି ଦେଖୁଛୁ। ଦେଖନ୍ତୁ, ଯେଉଁ ଲାଇଟ୍ ଲାଗିଯାଉଛି, ଦୋଳି ଅଛି, ଡେଉଁଛନ୍ତି। କେତେ ସୁନ୍ଦର, କେତେ ସୁନ୍ଦର ଦୋକାନ ପଡ଼ିଛି ଦେଖନ୍ତୁ। ଏଇ ଖେଳନା ଦୋକାନଟି ଆମ ଗାଁରେ ପଡ଼ିଥିଲା। ଆମ ଗାଁ ସରିଲା ପରେ ଏଠିକି ଆସିକି ବସି ପଡ଼ୁଛନ୍ତି। ଏଠି ବି ତାଙ୍କର ବଢ଼ିଆ ଇନକମ୍ ହେବ। ଆଉ ଏଇଠି ଦେଖନ୍ତୁ, ଚପଲ ଦୋକାନ ପଡ଼ିଛି, ହେଲେ ବହୁତ ରେଟ୍।
ଯେଉଁଗୁଡ଼ାକ ଆମେ କମ୍ ରେଟ୍ ଆଣିବା, ଏଠି ଅଧିକ ଟିକେ 50-100 ଟଙ୍କା ଅଧିକ କରି ବିକ୍ରି କରୁଛନ୍ତି। ଆଉ ମାନେ ଚପଲ ଯେଉଁମାନେ କିଣିବା କଥା କିଣୁଛନ୍ତି। ଆଉ ଦେଖନ୍ତୁ, ଫିକ୍ସ ରେଟ୍ ସେ ପକାଇଦେଲେ। ଆଣ୍ଟି ଯଦି ବାର୍ଗେନିଂ କଲେ, ସେ ଫିକ୍ସ ରେଟ୍ ପକାଇଦେଲେ ତାଙ୍କର। ତାପରେ ଦେଖନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। କିଛି ଭଲ ଚୁଡ଼ି ବି ଆପଣମାନଙ୍କୁ ଏଠି ମିଳିବ, କିଛି କଲର୍ ଛାଡ଼ୁଥିବା ଚୁଡ଼ି ମଧ୍ୟ ମିଳିବ। ଆପଣ କଲର୍ ଛାଡ଼ୁଥିବା ଚୁଡ଼ି ପାଖକୁ କାହିଁ ଯିବେ? ମୁଁ ତ ସଜେଷ୍ଟ କରିବି ଭଲ ଚୁଡ଼ି ପାଖକୁ ଯିବେ। ଆଉ ତାପରେ ଦେଖନ୍ତୁ, ଗୋଟେ ବ୍ରେସଲେଟ୍ କିଣିକି କେମିତି ଖୁସି ହେଉଛି ଆଉ ସବୁ ଯାକ ପଇସା ଖାଲି ଏଇ ଝଡ଼ଉଛି ଏଠିକି ଆସିକି। ପିଲାଟି ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଯେ, ହେଲେ ତ ଖାଲି ଦୁଷ୍ଟ ହେଉଛି ଆଉ ସବୁ ପଇସା ନେଇଗଲା। ଆଉ ଖାଲି ଏ କଣ ନେବି, ସେ କଣ ନେବି କହିକି ଜିଦ୍ଦି କରୁଛି କେମିତି ପିଲାଟି ଦେଖନ୍ତୁ। ଏଥରକ ନେକ୍ସଟ ଟାଇମ୍ ତାକୁ ମେଳାକୁ ଆଣିବାର ନାହିଁ, ଜିଦିଆ ପିଲାଟି। ତାପରେ ମୁଁ ଏଇଠି ଗୋଟେ ନେଲ୍ ପଲିସଟା ଦେଖୁଛି, ଆପଣ ତ ଦେଖିପାରୁଥିବେ। ନେଲ୍ ପଲିସ୍ କଲର୍ ଭଲ ଲାଗେ। ମୁଁ ତାକୁ କହୁଛି, ହାତ ଦେଖା, ସେ ଟିକେ ଲଗାଉଛି, ହେଲେ ସେ ତାକୁ ଆଣିକି ପୁଣି ମୋ ଡ୍ରେସ୍ରେ ପୋଛି ଦେଉଛି ତ ଟିକେ ନାକୁ ଲଗେଇଲି ବୋଲି। ସେ ଭାଇ ଜଣକ କେମିତି ହସୁଛନ୍ତି।
ଅଧା କାଇଁ ଲଗେଇଲୁ? ସେଇ ଏ ପୋଛନା ପିଟିବେ ଜାଣିକି।
ବାସ୍, ମୁଁ ଏତିକି କହିବି, ଏଇ ଦୋକାନରେ ଆପଣମାନେ ଯେତେ ବି ଘରକରଣା ଜିନିଷ ଖୋଜିବେ, ସବୁ ମିଳିଯିବ, ସବୁ ଏଠି ମିଳିଯିବ। ସବୁ ଦେଖିକି ଖୁସି ବି ଲାଗିଲା। ଦେଖନ୍ତୁ, ସବୁ ମିଳିଯାଉଛି ଏଠି। ବହୁତ ସୁନ୍ଦର ଦୋକାନଟି ହେଇଛି। ଭାଇ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି କରୁଛନ୍ତି। ଲାଇକ୍ଟେ କରନ୍ତୁ, କମେଣ୍ଟଟେ ଦିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିଥାଏ। ତାପରେ ଏଇଟା ହେଉଛି ମା ମଙ୍ଗଳା ଫ୍ୟାନ୍ସି ଷ୍ଟୋର୍। ଏଠି କ'ଣ ଅଛି ଜାଣିଛନ୍ତି? ଚୁଡ଼ି, ଷ୍ଟେସନାରୀ, ଯାହା ଖୋଜିପାରିବେ। ଆଉ ବୋଲି ଏଇଟା ବ୍ୟାନର ମାରିଛନ୍ତି, ସତରେ ସେ ନୁହଁ, ଖାଲି ଚୁଡ଼ି ଅଛି। ଦେଖନ୍ତୁ, ଚୁଡ଼ି ଅଛି ସତ, କିନ୍ତୁ ସାଇଜଟା ମିଳିବନି କେବେ ବି। ଗୋଟେ ଯଦି 2 2 ଥିବ, ଗୋଟେ ଯଦି ଖାଲି 2 ଥିବ, ଗୋଟେ 2 8 ଥିବ। ଯେଉଁଟା ଭଲ ଲାଗିବ ସେ ସାଇଜରେ ତ ଆପଣଙ୍କୁ ମିଳିବ। କିନ୍ତୁ ଯାହା ଯେମିତି ମିଳୁଛି, ଯଦି ପତଳା ପିଲା କିଏ ଆଇଛ, ତାହେଲେ ମିଳିଯିବାର ସମ୍ଭାବନା ଅଛି। ତାପରେ ଅଛି ରୟାଲ କଲେକ୍ସନ୍। ଏଇଠି ଯେଉଁ ଭାଇ ଜଣକ ବସିଛନ୍ତି, ସେ ଆମର ବହୁତ ଭଲ ଚିହ୍ନା ଭାଇ। ତ ତାଙ୍କ ଦୋକାନରେ ଏତେ ଭିଡ଼, ଏତେ ଭିଡ଼ ଦେଖି ଆମକୁ ଇଚ୍ଛା ହେଲାନି ଏଣ୍ଟ୍ରି କରିବାକୁ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦୋକାନ ଭାବିଥିଲୁ ଯିବୁନି, କିନ୍ତୁ ଫାଷ୍ଟଲି ଗଜରାଟା ଦେଖିକି ମନ ହେଲା ଟିକେ ଯିବାକୁ। ତ ଯାଇକି ଏଠି ପଚାରୁଥିଲୁ ପ୍ରାଇସ୍ ଆଉ କିଣିକି ମଧ୍ୟ ଆଣିଲୁ ଭିଡ଼ ଭିତରେ। କିନ୍ତୁ ଗହଳି ବହୁତ ଏ ଦୋକାନରେ। ଭଲ ଭଲ ଜିନିଷ ରଖିଛନ୍ତି ନା, ସେଥିପାଇଁ ବହୁତ ଗହଳି ଏ ଦୋକାନରେ। ଆପଣମାନେ ଆସନ୍ତୁ, ଏଇସବୁ କିଣିକି ନିଅନ୍ତୁ। କେତେ ସୁନ୍ଦର ଲାଗୁଛି। ଆଉ ତାପରେ ଆମେ ଆଉ ଟିକେ ଭିତରକୁ ଗଲା ପରେ ଜଣେ ମଉସା ବସିଥିଲେ, ଯେଉଁଠିକି ଏମିତି କଣ୍ଢେଇ ବିକ୍ରି। ମୁଁ ଭାବୁଥିଲି ଏମିତି ନର୍ମାଲ୍ କଣ୍ଢେଇ ବିକ୍ରି କରୁଛନ୍ତି, ହେଲେ କଣ୍ଢେଇରେ ଅଛି ବହୁତ କିଛି ରହସ୍ୟ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ରୁହନ୍ତୁ, ସେ ଅଙ୍କଲ ଏଇନା ଚକିତ କରିଦେବେ ଆପଣମାନଙ୍କୁ। ଦେଖନ୍ତୁ, କ'ଣ ସବୁ ଖୋଲା ଖୋଲି କଲେଣି। ଆରେ ନାଇଁ, ଲାଇଟ୍ ଜଳେଇଦେଲେ। ବା, ଏମିତି କଣ୍ଢେଇ କେବେ କିଣିଛନ୍ତି? ଏମିତିଆ କଣ୍ଢେଇ ବିକ୍ରି ହୁଏ ମାନେ ଦେଖିଛି, ଲାଇଟ୍ ଜଳୁଥିବ, ଏଇଟା ଗୋଟେ ୟୁନିକ୍ ଲାଗୁଥିଲା। ତ ଯେହେତୁ କଣ୍ଢେଇ ଦେଖିଲେ ଆମେ ଝିଅ ପିଲା ଯେହେତୁ ମନ କରିବ ଟିକେ ଆଣିବାକୁ, ଆମେ କ'ଣ ଛାଡ଼ିଛୁ? ନେଇକି ଆଇଛୁ ନା। ଆଉ ଏସବୁ କଣ୍ଢେଇ ମାନଙ୍କରେ ଲାଇଟ୍ ଜଳିବନି। ଅଙ୍କଲ ଯେଉଁଠି ବସିଛନ୍ତି, ସେଇ କଣ୍ଢେଇ ମାନଙ୍କରେ ଲାଇଟ୍ ଜଳୁଛି। ବଟ୍ ସେ ଯେଉଁ ପରୀ ଅଛି, ଆପଣ ସମସ୍ତେ ସେଇଟା ହିଁ ଇଚ୍ଛା ହବ, ପରୀ ବାଲାଟା ନେଇକି ଆସିବ, କିନ୍ତୁ ସେଇଟାରେ ଲାଇଟ୍ ଜଳୁନି। ଅଙ୍କଲ ବହୁତ ଚାଲାକ, ସେ ଜାଣିଛନ୍ତି କେଉଁଥିରେ ଲାଇଟ୍ ଜଳିଲେ ଲୋକ ନେବେ। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଅଙ୍କଲ ଜଣକ ମହିଳା ସମିତିରେ କାମ କରୁଛନ୍ତି, ତ ସିଏ ଏଇଟା ବଢ଼ିଆ ତିଆରି କରିକି ଏଇଟା ବିକ୍ରି କରୁଛନ୍ତି। ସେ ସେଇଟା ହିଁ ମୋତେ କହୁଛନ୍ତି। ସିଏ ମୋତେ କହୁଛନ୍ତି, ତମ ଗାଁରେ ଲାଇଟ୍ ନାହିଁ। ହେଲେ ମୁଁ ଅଙ୍କଲକୁ କହିଦେଲି, ନାଇଁ ଅଙ୍କଲ, ଏଇଟା ଆମ ଗାଁ ନୁହେଁ, ଆମ ଗାଁରେ ଯାତ୍ରା ସରିଗଲାଣି। ସେଇ ପଚାରିଥିଲେ ସରିଗଲାଣି, ହେଲେ ମୁଁ ଯାଇକି ମୋ ବେପାର କରିପାରିଲିନି। ତ ଅଙ୍କଲଙ୍କ ମନଟା ଦୁଃଖ ହେଲା। ଆଉ ଯାହା ହେଲେ ସେ ଗାଈ ଏଇଠି ବସିଛନ୍ତି, ତାଙ୍କ ଗାଁରେ ଏଇଠି ବେପାର କରୁଛନ୍ତି। ଆମେ ତ ଏଇଠୁ କିଣିଥିଲୁ, ଆମ ଗାଁକୁ ଆସିଥିଲେ କ'ଣ ଅଧିକ କିଣିଥାନ୍ତେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଭ୍ଲଗ୍ଟିକୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ ମଜାଦାର ଏବଂ ବଢ଼ିଆ ଲାଗିବ। ଆମ ଗାଁରେ ପ୍ରତିବର୍ଷ ଏଇ ଟାଇମ୍ରେ ମେଳଣ ଯାତ୍ରା ହୁଏ। ଜମାଣା ମଧ୍ୟ ହେଇଥିଲା, ଆପଣମାନେ ଭିଡ଼ିଓ ବି ଦେଖିଥିବେ। ତାପରେ ଯାତ୍ରା ଦୁଇ ପାର୍ଟି ଆସିବେ, ଗୋଟେ ପଟେ ଆମ ପଟେ, ଆଉ ଗୋଟେ ହେଲା ମହାଜନ ସେଇ ପଟେ। ତ ଦେଖନ୍ତୁ, ଯାତ୍ରା ଦେଖିବା ଯେତିକି ମାନେ ଇଚ୍ଛା ନଥିବ, କିନ୍ତୁ ଗାଁ ଯାତ୍ରା ବୋଲି ଭାରି ଖୁସି ଲାଗେ ଦେଖିବାକୁ ଯିବା ପାଇଁ। ଆଉ ଯେଉଁ ଚାଲିକି ଯିବାଟା ବି ମଜାଦାର ଲାଗେ। ଆଉ ମୁଁ ଚାଲିକି ଯିବା ଭିଡ଼ିଓ ମଧ୍ୟ ଆ ଦେହରେ ପକାଉଛି, ଆପଣମାନେ ଦେଖିବେ। ତ ଯାତ୍ରା ପଡ଼ିଆରେ ଆମେ ଯାଇକି ଆଗ କିଣାକିଣି କରିବୁ, ତାପରେ ଯାଇକିରି ବସିବୁ। କ'ଣ ସବୁ କିଣାକିଣି କଲେ, ଆପଣମାନେ ଚାଲନ୍ତୁ ଦେଖିବେ। ତ ଆମେ ଯୁଆଡ଼େ ଗଲୁ ଚୁଡ଼ି କିଣିଲୁ। ଖଣ୍ଡଗିରି ଯାଇଥିଲୁ, ଚୁଡ଼ି କିଣିଥିଲୁ, ଆପଣମାନେ ଭିଡ଼ିଓ ଦେଖିଥିଲେ। ଆଉ ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ଆଣିଛି, ବଢ଼ିଆ ଲାଗୁଛି।
ଏ ଚୁଡ଼ିଟା ବି ବଢ଼ିଆ ଲାଗୁଛି। ଏଇଟା ପ୍ରଜାପତି ବସିଛନ୍ତି, ହ୍ୱାଇଟ୍ ଚୁଡ଼ି। ଇଏ ଗୋଟେ କଲର୍ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ିଟି। ତାପରେ ଏଇଟା ହେଉଛି କଙ୍କଣ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ଆମ ଶାଶୁଙ୍କ ପାଇଁ, ଏଇଟା ମୋର, ଏଇଟା ମୋର। ହଳ ଆଣିଛୁ, ସ୍ମୃତି ମଧ୍ୟ ଆଣିଛି, କାହିଁକିନା ତାର ଆଗକୁ କିଛି ଗୋଟେ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓ ଦେଖିଲେ ସବୁବେଳ ପାଇଁ ଜାଣିବେ। ଏ ଦେଖନ୍ତୁ, ଏ ଚୁଡ଼ିଟା ଆମ ଶାଶୁ ଆଣିଛନ୍ତି। ସିଏ ଛୋଟ ବଡ଼ ବାଛି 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 ସେସବୁ ସେ ଆଣିବେ। ଏଇଟା ତାଙ୍କ ଜିନିଷ। ଏଇଟା ଆମ ଟିକି ଝିଅ ପାଇଁ ଆଣିଛୁ। ଟିକି ଝିଅ ତ ନୁହଁ, ସପ୍ତମରେ ପାଠ ପଢ଼ିଲାଣି, କିନ୍ତୁ ସିଏ କହିଲା ମୁଁ କଣ୍ଢେଇ ଖେଳିବି, ତ ଏଇଟାକୁ ଆଣିଛୁ। ଏଇଟା ବଢ଼ିଆ ସୁନ୍ଦର। ଏଇଟା କ'ଣ ଏମିତି ହେଲା? ଏଗୁଡ଼ାକ ମୋର ବହୁତ ପ୍ରିୟ, ସେଥିପାଇଁ ମୁଁ ଏ ଯୋଡ଼ିକ ଆଣିଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଲାଗୁଛି କଣ୍ଢେଇ। ତାପରେ ଦେଖନ୍ତୁ, ଜୟ ଜଗନ୍ନାଥ। ତାପରେ ବିଶାଲ ଯାଇଥିଲେ, ବିଶାଲରୁ ଦେଖନ୍ତୁ biscuit, biscuit buy one get one ବି ଥିଲା। ଆପଣମାନେ ବି ବିଶାଲ ଆସନ୍ତୁ, ଦେଖିବେ, ବାଏ ୱାନ୍ ଗେଟ୍ ୱାନ୍, ଯାହା କିଣିବ ଗୋଟେ ଫ୍ରି। ଦେଖନ୍ତୁ, ଭଲ ଭଲ ବିସ୍କୁଟ ଗୁଡ଼ା। ଆଉ ଏଇଟା ହ୍ୟାଣ୍ଡ ୱାଶ୍, ବଢ଼ିଆ ଲାଗୁଛି। ଦେଖ।
ତାପରେ ଦେଖନ୍ତୁ, ଗୋଟେ ସୁନ୍ଦର ଗଜରା ଆପଣମାନେ ଦେଖିବାକୁ ପାଉଥିବେ। ଦେଖନ୍ତୁ କେତେ ସୁନ୍ଦର ଗଜରାଟା, ଯେଉଁଟାକି ଆମେ ସେ ମେଳାରୁ ଆଣିଛୁ। କେତେ ସୁନ୍ଦର କାମ ହେଇଛି। ଏଇଟା ଝୁଲା ହେଇକି ଏମିତି ରହିବ। କୋଉଟାରେ କାମ ହେଇଛି, ପିଙ୍କ କଲର୍ ଷ୍ଟୋନରେ କାମ ହେଇଛି। କେତେ ସୁନ୍ଦର ଲାଗୁଛି। ପ୍ରଜାପତି ଏଇଠି ଦେଖନ୍ତୁ ଲାଗିଛି। ମେନ୍ କଥା ହେଲା, ଯେତେବେଳେ ବାନ୍ଧିଦେବେ ନା, ଏମିତି ପଡ଼ିବ ଏ ତିନିଟା ମାଳି, ସେଇଟା ଏମିତି ଓହଳିକି ରହିବ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ଚୁଡ଼ି, କେତେ ସୁନ୍ଦର ଚିକ୍ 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 ଚୁଡ଼ି। ଏଇଟା ସେ ମେଳାରୁ ଆଣିଛି, କାଚର, ବହୁତ ସୁନ୍ଦର ଲାଗିବ। ଆପଣ ଯେତେବେଳେ ମିକ୍ସ କରି ପିନ୍ଧିଦେବେ, ସୁନ୍ଦର ଲାଗିବ ତ ସବୁଠୁ। ତାପରେ ଦେଖନ୍ତୁ, ଆହୁରି ଚୁଡ଼ି ଆସିଛି। ଚାଲନ୍ତୁ ଖୋଲିକି ଦେଖିବା ଏଥିରେ କ'ଣ ଅଛି। ରୂପା ମ୍ୟାଡ଼ାମ୍ ସବୁବେଳେ ଚୁଡ଼ି କିଣିବାକୁ ଭଲ ପାଆନ୍ତି। ଦେଖନ୍ତୁ କେତେ ଚିକ୍ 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 ଚୁଡ଼ି ସେ କିଣି ପକେଇଛନ୍ତି। ତାପରେ ଖାଲି ମ୍ୟାଚ୍ କରି ପିନ୍ଧିଦେବ, ହାତ ପୁରା ଝଲସିବ। ଏଇଟା ମାନସୀ ମ୍ୟାଡ଼ାମ୍ କେତେ ସୁନ୍ଦର ଚୁଡ଼ି କିଣିଛନ୍ତି। ତାପରେ ତ ଏସବୁ କଲର୍ ବହୁତ ମାନେ। ତାପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ବନ୍ଧୁ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ଚିକ୍ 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 କରୁଛି। ଗ୍ରୀନ୍ କଲର୍ଟା, ଗ୍ରୀନ୍ କଲର୍ଟା, ମେହେନ୍ଦି କଲର୍ ଯାହାକୁ ଆପଣ କହିବେ, ସୁନ୍ଦର ଲାଗୁଛି।
ତାପରେ ଦେଖନ୍ତୁ ଗୋଟେ ଛୁରୀ ନେଇକି ଆଇଛି। ତାପରେ ଦେଖନ୍ତୁ ଗୋଟେ ଅଛି କଣ୍ଟା ଚାମଚ। ଏଇଟା ହେଉଛି ଆମର ସେ ଯେଉଁ ପରିବାର ଚୋପାକୁ ଏମିତି ଛଡ଼େଇ ଦେବା। ଆଉ ଦେଖନ୍ତୁ ଚାମଚ, କେତେ ସୁନ୍ଦର ଷ୍ଟ୍ରଙ୍ଗ ଚାମଚ ବି ସେଠି ବିକ୍ରି ଅଛି। ତ ଦେଖନ୍ତୁ, ଇଏ ହେଉଛି 5 ଟଙ୍କା ଚାମଚ। ଝିଅ କହିଲା ଖେଳିବ, ତ ତା ପାଇଁ ଗୋଟେ ନେଇ ଆସିଛୁ। ତାପରେ ଦେଖନ୍ତୁ, ଏଇଟା ଛଣା ଛଣି କରିବେ ଯାହା ବି, କଇଁଚି, ସବୁ ଭଲ ଭଲ ଜିନିଷ, ଘରକରଣା ଜିନିଷ ବିକ୍ରି ହେଉଥିଲା। ତାପରେ ଦେଖନ୍ତୁ ପାନିଆ କିଲିପି, ପାନିଆ ବି ବହୁତ ଷ୍ଟ୍ରଙ୍ଗ ଅଛି। ଏଇ କିଲିପିରେ ଦେଖନ୍ତୁ ସେମିତି ପ୍ରଜାପତି ଉଡ଼ୁଛି। ଖାଲି ତ ପ୍ରଜାପତି ଉଡ଼ିଲା ଆଉ ସବୁ ଜିନିଷରେ ଏବେ। ଆଉ ଆପଣମାନେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।